ଆପଣମାନେ ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ବସି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଡିଜିଟାଲ ରାସନ କାର୍ଡ଼ କେମିତି ଡାଉନଲୋଡ଼ କରିପାରିବେ, ମୋ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସାଙ୍ଗମାନେ, ଆପଣମାନେ ଶିଖିପାରିବେ। ଭିଡ଼ିଓଟି ଯଦି ମଝିରୁ ଆପଣମାନେ ସ୍କିପ୍ କରିନେବେ, କିଛି ଶିଖିପାରିବେ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି
ସାଙ୍ଗମାନେ, କ'ଣ କରିବେ? ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଥିବ, ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଓପନ୍ କରିବେ। ଦେଖନ୍ତୁ, ସର୍ଚ୍ଚ ବାରରେ ଲେଖିବେ ମେରା ରାସନ 2.0। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲେଖିବେ। ଲେଖି ସାରିଲା ପରେ ତାକୁ କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ସାଙ୍ଗମାନେ, କିଛି ଟାଇମ୍ ନେବ ଇନଷ୍ଟଲ୍ ହେବା ପାଇଁ, ଆପଣମାନେ ଟିକେ ୱେଟ୍ କରିଯିବେ। ୱେଟ୍ କଲା ପରେ ଓପନ୍ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିବେ। ଓପନ୍ ଉପରେ ଟଚ୍ କଲା ପରେ ଏଲାଉ ପରମିସନ୍ ଦେଇଦେବେ। ଦେଇସାରିଲା ପରେ ସାଙ୍ଗମାନେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏଇ ଟାଇପ୍ର ଲୋଗୋ ଆପଣଙ୍କ ସାମ୍ନାରେ ଆସିବ। ତାପରେ ଦେଖନ୍ତୁ, ଇଂଲିଶ ଅଛି। ଆପଣଙ୍କର ଲାଙ୍ଗୁଏଜ୍ ଯାହା ବି ଥିବ, ଆପଣମାନେ ଲାଙ୍ଗୁଏଜ୍ ସେଟ୍ କରିନେବେ। ମୋର ଇଂଲିଶ ମୁଁ ସେଟ୍ କରିନି। ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼ ଅଛି, ତାପରେ ଟଚ୍ କରିବେ। ଆପଣଙ୍କର ଯେଉଁ ଥିବ ଆଧାର ନମ୍ବର, ଏଠି ଆଧାର ନମ୍ବରକୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ର ଯେଉଁ କ୍ୟାପଚାଟି ଅଛି, ଏଠି ଫିଲ୍ଅପ୍ କରିଦେବେ। ପ୍ରଥମେ କ୍ୟାପିଟାଲ୍ ଆର୍ ଅଛି, ତାପରେ 7 ଅଛି, ତାପରେ 0 ଅଛି, ତାପରେ ବି ଅଛି। କ୍ୟାପିଟାଲ୍ ସ୍ମଲ୍ ଯାହା ବି ଅଛି, ସେଇ ହିସାବରେ ଆପଣ ଲେଖିବେ। କିଛି ଭୁଲ ଭାଲ କରିବନି, ନ ନେବ ନାହିଁ। ତାପରେ ଲଗ୍ଇନ୍ OTP ଉପରେ କ୍ଲିକ୍ କରିନେବେ। ତାପରେ ଏ ଓକେ ଯେଉଁ ଆସିବ, ଓକେ ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଏଇଠି ହ୍ୱାଇଟ୍ ଘର ଯେତିକି ସବୁ ଅଛି, ଧଳା ଘର, ତାପରେ ଏଲାଉ କରିନେବେ। ଏଲାଉ କରିସାରିଲା ପରେ ଯେଉଁ OTP ଆସିବ ଆପଣଙ୍କ ଆଧାରକୁ, ସେ OTP ଟିକେ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଉପରେ ଟଚ୍ କରିନେବେ। ତାପରେ ଓକେ ଉପରେ ଏଗେନ୍ ଟଚ୍ କରିନେବେ। ତାପରେ
କ୍ରିଏଟ୍ ନାଉ ଉପରେ ଟଚ୍ କରିବେ ସାଙ୍ଗମାନେ। ଟଚ୍ କଲା ପରେ ଆପଣମାନେ ଏଠି ଆପଣଙ୍କର ଆପ୍ରେ ପିନ୍ ସେଟ୍ ରଖିପାରିବେ। ସୁରକ୍ଷିତ ରହିବା ପାଇଁ ଆପଣମାନେ ପିନ୍ ସେଟ୍ କରିବେ। ତ ପିନ୍ 4 ଡିଜିଟ୍ ପିନ୍ ନମ୍ବର ଆପଣମାନେ ସେଟ୍ କରିବେ। ସେଟ୍ କରିସାରିଲା ପରେ ଓକେ ଉପରେ ଟଚ୍ କଲା ପରେ ଆପଣଙ୍କ ଲୋକେସନ୍ ମାଗିବ, ଆପଣମାନେ ଲୋକେସନ୍ ଦେଇଦେବେ। ଦେଖନ୍ତୁ, ଏଇଟା ଆପଣଙ୍କର ration card, digital ration card। ତ ଆପଣମାନେ ଏଠି ଚାହିଁଲେ ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ ଆଉ ସବୁକିଛି କରିପାରିବେ। ଚାଲନ୍ତୁ, ଗୋଟେ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେ ରାସନ କାର୍ଡ଼ ଉପରକୁ ଆପଣମାନେ ରିଟର୍ନ ଯିବେ। ଉପରେ ଯେଉଁ ଡଟ୍ ଅଛି, ତାପରେ ଟଚ୍ କରି ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା। ତାପରେ ଆପଣଙ୍କର ମୋବାଇଲ PDF ଆସିଯିବ। ଦେଖନ୍ତୁ, ସେ PDF ଫାଇଲ୍କୁ ଆପଣମାନେ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ଟି ଏଇ ଟାଇପ୍ର ଶୋ କରିବ। ଆପଣଙ୍କ ରାସନ କାର୍ଡ଼ ନମ୍ବର ଥିବ, ଆଉ ରାସନ କାର୍ଡ଼ ଯିଏ ହେଡ଼୍ ଥିବ ତାଙ୍କ ନାଁ ଶୋ କରିବ। ଯେଉଁମାନେ ଅଛନ୍ତି ଏଇଠି ତଳେ ଶୋ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।